ସେନା ପାଇଁ ଆସିବ ସ୍ୱତନ୍ତ୍ର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଯବାନଙ୍କ ପାଇଁ ସ୍ୱତନ୍ତ୍ର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପ୍ରସ୍ତୁତ କରିଛି କାନପୁର ଡିଆରଡିଓ। ଏହି ଜ୍ୟାକେଟ୍ରେ 6ଟି ଗୁଳି ବାଜିଲେ ମଧ୍ୟ କିଛି କ୍ଷତି ହେବ ନାହିଁ। ଜ୍ୟାକେଟ୍ର ଓଜନ ହାଲକା ଥିବାବେଳେ ସ୍ୱତନ୍ତ୍ର ଉପାଦାନରେ ପ୍ରସ୍ତୁତ କରାଯାଇଛି। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ର ପରୀକ୍ଷଣ ମଧ୍ୟ ଶେଷ ହୋଇଛି। ଚଣ୍ଡିଗଡ଼ରେ ଥିବା ଟର୍ମିନାଲ ବାଲିଷ୍ଟିକ୍ ରିସର୍ଚ୍ଚ ଲାବୋରେଟୋରୀରେ ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ର ସଫଳ ପରୀକ୍ଷଣ କରାଯାଇଛି। ଜ୍ୟାକେଟ୍ରେ 7.62 ଏବଂ 54 RAPR bullet ଲାଗିଲେ ମଧ୍ୟ କୌଣସି କ୍ଷୟକ୍ଷତି ହେବ ନାହିଁ। ମୋନୋଲିଥିକ୍ ସେରାମିକ୍ ପ୍ଲେଟ୍ ଏଥିସହିତ ପଲିମର ସହ ଅନ୍ୟାନ୍ୟ ଉପାଦାନ ମିଶାଇ ଏହି ଜ୍ୟାକେଟ୍କୁ ପ୍ରସ୍ତୁତ କରାଯାଇଛି। ସେନା ପାଇଁ ଆସିବ ସ୍ୱତନ୍ତ୍ର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଯବାନଙ୍କ ପାଇଁ ସ୍ୱତନ୍ତ୍ର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପ୍ରସ୍ତୁତ କରିଛି କାନପୁର ଡିଆରଡିଓ। ଏହି ଜ୍ୟାକେଟ୍ରେ 6ଟି ଗୁଳି ବାଜିଲେ ମଧ୍ୟ କିଛି କ୍ଷତି ହେବ ନାହିଁ। ଜ୍ୟାକେଟ୍ର ଓଜନ ହାଲକା ଥିବାବେଳେ ସ୍ୱତନ୍ତ୍ର ଉପାଦାନରେ ପ୍ରସ୍ତୁତ କରାଯାଇଛି। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ର ପରୀକ୍ଷଣ ମଧ୍ୟ ଶେଷ ହୋଇଛି। ଚଣ୍ଡିଗଡ଼ରେ ଥିବା ଟର୍ମିନାଲ ବାଲିଷ୍ଟିକ୍ ରିସର୍ଚ୍ଚ ଲାବୋରେଟୋରୀରେ ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ର ସଫଳ ପରୀକ୍ଷଣ କରାଯାଇଛି। ଜ୍ୟାକେଟ୍ରେ 7.62 ଏବଂ 54 RAPR bullet ଲାଗିଲେ ମଧ୍ୟ କୌଣସି କ୍ଷୟକ୍ଷତି ହେବ ନାହିଁ। ମୋନୋଲିଥିକ୍ ସେରାମିକ୍ ପ୍ଲେଟ୍ ଏଥିସହିତ ପଲିମର ସହ ଅନ୍ୟାନ୍ୟ ଉପାଦାନ ମିଶାଇ ଏହି ଜ୍ୟାକେଟ୍କୁ ପ୍ରସ୍ତୁତ କରାଯାଇଛି।
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.